ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ଜିକେର କିଛି ସିଲେକ୍ଟେଡ଼ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ନେଇ ଆସିଛି, ଯାହାକି ଆପଣମାନଙ୍କର upcoming exam forester, forest guard, livestock inspector, RI, ARI କିମ୍ବା OSF RI ପାଇଁ ପ୍ରିପାରେସନ୍ ହେଉଛନ୍ତି, ତାହେଲେ ଏଇ ଜିକେ ସେସନ୍ଟି ଆପଣମାନଙ୍କ ଅତି ହେଲ୍ପଫୁଲ୍ ରହିବ। ସାଙ୍ଗମାନେ, ଯେଉଁମାନେ ବି ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଚାଲନ୍ତୁ ସାଙ୍ଗମାନେ, ଆରମ୍ଭ କରିବା ଆଜିର ପ୍ରଥମ question. Question number 1. Question number 1 ଦେଖନ୍ତୁ ସାଙ୍ଗମାନେ, Sudarshan Sahu a famous for which field? Sudarshan Sahu କେଉଁଥିପାଇଁ ପ୍ରସିଦ୍ଧ ଲାଭ ହୋଇଅଛି ସାଙ୍ଗମାନେ? ଏହାର ସଠିକ୍ ଆନ୍ସର୍ କୁହନ୍ତୁ। ସାଙ୍ଗମାନେ, ଏହାର ସଠିକ୍ ଆନ୍ସର୍ ହେଉଛି option number C, stone carving. ପଥର ମୂର୍ତ୍ତି ପାଇଁ ପ୍ରସିଦ୍ଧ ଲାଭ ହୋଇଅଛି। ସେହିପରି ଦେଖନ୍ତୁ ସାଙ୍ଗମାନେ, ଏହାର ଏକ୍ସଟ୍ରା କ୍ୱେଶ୍ଚିନ୍, ସ୍ୟାଣ୍ଡ ସ୍କଲ୍ପଚର୍ ଦେଖନ୍ତୁ, ବାଲୁକା ଶିଳ୍ପୀ କିଏ ଦେଖନ୍ତୁ ସାଙ୍ଗମାନେ, ସୁଦର୍ଶନ ପଟ୍ଟନାୟକ। ସୁଦର୍ଶନ ପଟ୍ଟନାୟକ ହେଉଛି ବାଲୁକା ଶିଳ୍ପୀ। ଚାଲନ୍ତୁ ସାଙ୍ଗମାନେ, ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। Which among the following is the third largest district of Odisha according to area? କ୍ଷେତ୍ରଫଳ ଅନୁଯାୟୀ ଓଡ଼ିଶା ତୃତୀୟ ବୃହତ୍ତମ ଜିଲ୍ଲାର ନିମ୍ନଲିଖିତ ମଧ୍ୟରେ କେଉଁଠି ସାଙ୍ଗମାନେ? ଏହାର ସଠିକ୍ ଆନ୍ସର୍ କୁହନ୍ତୁ। ସାଙ୍ଗମାନେ, ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, କୋରାପୁଟ ଡିଷ୍ଟ୍ରିକ୍ଟ। ତୃତୀୟ ସବୁଠାରୁ ବୃହତ୍ତମ ଡିଷ୍ଟ୍ରିକ୍ଟ ହେଉଛି ଏରିଆ ୱାଇଜ୍ ହିସାବରେ କୋରାପୁଟ ଆସିବ ଥାର୍ଡ଼ରେ। ସେପରି ଦେଖନ୍ତୁ, ବୃହତ୍ତମ ଡିଷ୍ଟ୍ରିକ୍ଟ ଦେଖନ୍ତୁ ଏରିଆ ୱାଇଜ୍, ପ୍ରଥମ ଆସିବ ଆମର ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ କ୍ଷେତ୍ରଫଳ ହିସାବରେ। ସେହିପରି ବଲାଙ୍ଗୀର ଡିଷ୍ଟ୍ରିକ୍ଟ ଦେଖନ୍ତୁ, ଦ୍ୱିତୀୟତମ ଆସିବ ବଲାଙ୍ଗୀର ଡିଷ୍ଟ୍ରିକ୍ଟ। ବଲାଙ୍ଗୀର ଡିଷ୍ଟ୍ରିକ୍ଟ କେତେ ଆସିବ? ଦ୍ୱିତୀୟ ନମ୍ବର ଆସିବ ଏରିଆ ୱାଇଜ୍ ହିସାବରେ। ସାଙ୍ଗମାନେ, ଏକ୍ସଟ୍ରା କ୍ୱେଶ୍ଚନ୍ ନୋଟ୍ କରି ରଖନ୍ତୁ। ଜଗତସିଂହପୁର ଦେଖନ୍ତୁ, ସବୁଠୁ ସ୍ମଲେଷ୍ଟ ଡିଷ୍ଟ୍ରିକ୍ଟ। ସ୍ମଲେଷ୍ଟ ଡିଷ୍ଟ୍ରିକ୍ଟ ହେଉଛି ଜଗତସିଂହପୁର କ୍ଷେତ୍ରଫଳ ହିସାବରେ। ସେହିପରି ଦେଖନ୍ତୁ, ଆମର ସ୍ମଲେଷ୍ଟ ଡିଷ୍ଟ୍ରିକ୍ଟ ଆମର କ'ଣ ପପୁଲେସନ୍ ହିସାବରେ ଦେଖନ୍ତୁ କେଉଁଟା ଆସିବ। ସ୍ମଲେଷ୍ଟ ଡିଷ୍ଟ୍ରିକ୍ଟ ପପୁଲେସନ୍ ୱାଇଜ୍ ଦେଓଗଡ଼ ଆସିବ, ଦେଓଗଡ଼। ସେହିପରି ହିସାବରେ ଦେଖନ୍ତୁ ସାଙ୍ଗମାନେ, ଲାର୍ଜେଷ୍ଟ ଡିଷ୍ଟ୍ରିକ୍ଟ ଆସିବ ପପୁଲେସନ୍ ହିସାବରେ କେଉଁଟା ଆସିବ? ଗଞ୍ଜାମ ଡିଷ୍ଟ୍ରିକ୍ଟ। ଗଞ୍ଜାମ ଡିଷ୍ଟ୍ରିକ୍ଟ ସବୁଠାରୁ ଜନସଂଖ୍ୟା ଅଧିକ ଅଛି ଗଞ୍ଜାମ ଡିଷ୍ଟ୍ରିକ୍ଟରେ, ଆଉ ସବୁଠାରୁ କମ୍ ପପୁଲେସନ୍ ଅଛି ଆମର ଦେଓଗଡ଼ ଡିଷ୍ଟ୍ରିକ୍ଟ। ଚାଲନ୍ତୁ ସାଙ୍ଗମାନେ, ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। କ୍ୱେଶ୍ଚିନ୍ ନମ୍ବର 3 ଦେଖନ୍ତୁ ସାଙ୍ଗମାନେ, How many district are there in Odisha when it become a separate state in 1936? 1936 ମସିହାରେ ଓଡ଼ିଶା ଏକ ଅଲଗା ରାଜ୍ୟ ଗଠନ ହେବା ପରେ ଓଡ଼ିଶାରେ କେତୋଟି ଡିଷ୍ଟ୍ରିକ୍ଟ ଥିଲା ସାଙ୍ଗମାନେ, କେତୋଟି ଜିଲ୍ଲା ଥିଲା? ଏହାର ସଠିକ୍ ଆନ୍ସର୍ କୁହନ୍ତୁ। ସାଙ୍ଗମାନେ, ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, 6, ଛଅଟି ଜିଲ୍ଲା ଥିଲା। ଚାଲନ୍ତୁ ସାଙ୍ଗମାନେ, ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। କ୍ୱେଶ୍ଚିନ୍ ନମ୍ବର 4 ଦେଖନ୍ତୁ ସାଙ୍ଗମାନେ, The number of municipal corporation in Odisha is? ଓଡ଼ିଶାରେ ମ୍ୟୁନିସିପାଲ କର୍ପୋରେସନ୍ ସଂଖ୍ୟା କେତୋଟି ଅଛି ସାଙ୍ଗମାନେ? ଏହାର ସଠିକ୍ ଆନ୍ସର୍ କୁହନ୍ତୁ। ସାଙ୍ଗମାନେ, ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, 5, ପାଞ୍ଚଟି ଅଛି ସାଙ୍ଗମାନେ ମ୍ୟୁନିସିପାଲ କର୍ପୋରେସନ୍। ସେପରି ମ୍ୟୁନିସିପାଲ କେତେଟା ଅଛି ସାଙ୍ଗମାନେ? ମ୍ୟୁନିସିପାଲିଟି ଆମର କେତେଟା ଅଛି? 48 ଅଛି। ଆଉ NAC କେତେଟା ଅଛି ସାଙ୍ଗମାନେ? NAC, notified area councillor, NAC ଆମର ଅଛି 66, 66 NAC ଅଛି। ଚାଲନ୍ତୁ ସାଙ୍ଗମାନେ, ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। କ୍ୱେଶ୍ଚିନ୍ ନମ୍ବର 5 ଦେଖନ୍ତୁ ସାଙ୍ଗମାନେ, Who among the following is the first Chief Minister of Odisha? ନିମ୍ନଲିଖିତ ମଧ୍ୟରୁ କିଏ ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ? ସାଙ୍ଗମାନେ, ଏହାର ସଠିକ୍ ଆନ୍ସର୍ କୁହନ୍ତୁ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ହରେକୃଷ୍ଣ ମହତାବ। ହରେକୃଷ୍ଣ ମହତାବ ହେଉଛି ଆମର ଓଡ଼ିଶାର ପ୍ରଥମ ଚିଫ୍ ମିନିଷ୍ଟର। ଚାଲନ୍ତୁ ସାଙ୍ଗମାନେ, ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। କ୍ୱେଶ୍ଚିନ୍ ନମ୍ବର 6 ଦେଖନ୍ତୁ ସାଙ୍ଗମାନେ, The historic Paika Rebellion took place in the year? ପାଇକ ବିଦ୍ରୋହ କେଉଁ ମସିହାରେ ହେଇଥିଲା ସାଙ୍ଗମାନେ? ଏହାର ସଠିକ୍ ଆନ୍ସର୍ କୁହନ୍ତୁ। ସାଙ୍ଗମାନେ, ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, 1817।
1817 ମସିହାରେ ହେଇଥିଲା ଆମର ପାଇକ ବିଦ୍ରୋହଟି। ପାଇକ ବିଦ୍ରୋହରେ ଆମର ବ୍ରିଟିଶମାନଙ୍କ ବିରୁଦ୍ଧରେ ସଶସ୍ତ୍ର ବିଦ୍ରୋହ ହୋଇଥିଲା 1817 ମସିହାରେ। ଏହାର ନେତୃତ୍ୱ କିଏ ନେଇଥିଲେ ସାଙ୍ଗମାନେ? ଏହାର ନେତୃତ୍ୱ ନେଇଥିଲେ ବକ୍ସି ଜଗବନ୍ଧୁ ବିଦ୍ୟାଧର। ବିଦ୍ୟାଧର ଏହାର ନେତୃତ୍ୱ ନେଇଥିଲେ ପାଇକ ବିଦ୍ରୋହର। ଚାଲନ୍ତୁ ସାଙ୍ଗମାନେ, ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। କ୍ୱେଶ୍ଚିନ୍ ନମ୍ବର 7 ଦେଖନ୍ତୁ ସାଙ୍ଗମାନେ, The famous Lingaraj Temple was a magnificent creation of? Lingaraj ଟେମ୍ପଲଟି କେଉଁ ବଂଶ ଦ୍ୱାରା ନିର୍ମାଣ କରାଯାଇଥିଲା ସାଙ୍ଗମାନେ? ଏହାର ସଠିକ୍ ଆନ୍ସର୍ କୁହନ୍ତୁ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ସୋମବଂଶୀ। ସୋମବଂଶ ଦ୍ୱାରା ନିର୍ମାଣ କରାଯାଇଥିଲା ଲିଙ୍ଗରାଜ ଟେମ୍ପଲଟି। ଚାଲନ୍ତୁ ସାଙ୍ଗମାନେ, ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। କ୍ୱେଶ୍ଚିନ୍ ନମ୍ବର 8 ଦେଖନ୍ତୁ ସାଙ୍ଗମାନେ, The language of Hathigumpha inscription is? ହାତୀଗୁମ୍ଫାଟି କେଉଁ ଭାଷାରେ ଲେଖା ହେଇଥିଲା ସାଙ୍ଗମାନେ? ଅପସନ୍ ନମ୍ବର ସି, ପାଲି ଭାଷାରେ ଲେଖା ହେଇଥିଲା। ଚାଲନ୍ତୁ ଯିବା ସାଙ୍ଗମାନେ ପରବର୍ତ୍ତୀ କ୍ୱେଶ୍ଚିନ୍କୁ। ସାଙ୍ଗମାନେ, କ୍ୱେଶ୍ଚିନ୍ ନମ୍ବର 9 ଦେଖନ୍ତୁ, Chatra Yatra famous in which district of Odisha? Chatra ଯାତ୍ରା କେଉଁ ଜିଲ୍ଲାରେ ପ୍ରସିଦ୍ଧ ଅଛି ସାଙ୍ଗମାନେ? ଏହାର ସଠିକ୍ ଆନ୍ସର୍ କୁହନ୍ତୁ। ସାଙ୍ଗମାନେ, ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, କଳାହାଣ୍ଡି ଡିଷ୍ଟ୍ରିକ୍ଟ। କଳାହାଣ୍ଡି ଡିଷ୍ଟ୍ରିକ୍ଟରେ ଚତ୍ର ଯାତ୍ରାଟି ଫେମସ୍ ଅଛି। Question number 10, question number 10 ଦେଖନ୍ତୁ ସାଙ୍ଗମାନେ, Mahanadi enter into Odisha at which district? କେଉଁ ଜିଲ୍ଲା ଦେଇ ମହାନଦୀ ଓଡ଼ିଶାକୁ ପ୍ରବେଶ କରିଛି ସାଙ୍ଗମାନେ? ଏହାର ସଠିକ୍ ଆନ୍ସର୍ କୁହନ୍ତୁ। ସେମାନେ, ଏହାର ସଠିକ୍ ଆନ୍ସର୍ ହେଉଛି option number B, Jharsuguda district. Jharsuguda district ଦେଇ ମହାନଦୀଟା ଆମ ଓଡ଼ିଶାକୁ ପ୍ରବେଶ କରିଅଛି। ତ ଫ୍ରେଣ୍ଡସ୍, ଆଜିର ଏଇ ଜିକେ ସେସନ୍ଟି ଏଇଠି ଶେଷ ହେଉଛି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର ଏବଂ କମେଣ୍ଟ ନିହାତି କରିବେ। ପୁଣି ଦେଖା ହେବ ନ୍ୟୁ ଏକ ଭିଡ଼ିଓ ସହିତ। ଜୟ ହିନ୍ଦ, ଜୟ ଜଗନ୍ନାଥ।